ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ଏଇଟା କାଲି ପଲେଇ ଆସିଲୁ ସମ୍ବଲପୁର ଗାଁକେ। ନୂଆଖାଇ ଯାଇଥିଲୁ, ନୂଆଖାଇରୁ କାଲି ଫିରଲୁ। ଆର୍ ଆମେ ଏଇଟା ଯାଇଥିଲୁ ହୀରାକୁଦ ଡ୍ୟାମ୍ ଆଉ ଜିରୋ ପଏଣ୍ଟ। ଚାଲୁନ୍ ଦେଖମା। ଆଉ ଆମେ ଏଇଟା ଗାଡ଼ିରେ ବସିଥିଲୁ, ମୋର୍ ଭାଇ ଆର୍ ମୋର୍ ଭାଞ୍ଜି ଗୁଟେ ଆସିଛେ, ଆର୍ ଆମେ ତିନି ଜଣ ବସିଥିଲୁ। ଆର୍ ମୋର୍ ଦାଦା ଗାଡ଼ି ଚଲଉଥିଲା। ଦେଖୁନ୍, ଏଇଟା ରାସ୍ତା, ସେ ପାହାଡ଼କେ ଯେନ୍ କାଟିକି କରିଥିଲେ ସେ ରାସ୍ତା ଆମେ ଏଇଟା ଦେଖଉଛେଁ। ଆଉ ଦେଖୁନ୍, କେତେ ବଢ଼ିଆ ହେଇଛି ରାସ୍ତା। ଆମେ ଆଗ ଯିମୁ ହୀରାକୁଦ, ମାନେ ଜିରୋ ପଏଣ୍ଟ ଯିମୁ ଆଗ, ତାପରେ ଯିମୁ ହୀରାକୁଦ ଡ୍ୟାମ୍। ଚାଲୁନ୍, ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍ ଆପଣମାନେ, ପୁରା ଭଲ୍ ଲାଗ୍ବା। ଆଉ ଆମେ ତ ଫୁଲ୍ ଏନ୍ଜୟ କଲୁ କାଲି। ଆମେ 4 ବଜେ ଯାଇଥିଲୁ ଯେ 7 ବଜେ ଆସିଛୁଁ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ମୁଇଁ ଯେନ୍ ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ଆପଣଙ୍କର ନିକେ ନୋଟିଫିକେସନ୍ ଯିବା ଆଉ ଦେଖିପାରବେ। ଦେଖୁନ୍, ଏଇଟା ପଲେଇ ଆସିଲୁ ଜିରୋ ପଏଣ୍ଟ। ଆଉ କେନ୍ତା ହେଇଛେ, ପାଣି ତ ବହୁତ ଅଛି ଆଉ ବହୁତ ବଢ଼ିଆ ବି ଲାଗୁଛେ। ଦେଖୁନ୍, କେତେ ପାଣି ଅଛି। ଆଉ ଆମେ କାଲି ଯାଇଥିଲୁ, ବର୍ଷା ହେଇଛେ ବୋଲେ ଇ 2-4 ଦିନ ଯେନ୍ ବର୍ଷା ହେଇଗଲା, ସେଥିର୍ଲାଗି ବେଶୀ ପାଏନ୍ ହେଇଗଲା, ନହେଲେ କମ୍ ପାଏନ୍ ଥିଲା। ଆଉ ଦେଖୁନ୍, ସିନ୍ କେତେ ମସ୍ତ ଲାଗୁଛେ। ଆଉ ଇଆଡ଼େ ଭିଡ଼ିଓ ସୁଟ୍ କରବାର୍ ଲାଗି ବହୁତ ଲୋକ୍ ଆଏସନ୍। ଦେଖୁନ୍, କେନ୍ତା ଦିଶୁଛେ। ମୁଇଁ ଏଇଟା ଗାଡ଼ିରେ ବସିକିରି ମାନେ ଭିଡ଼ିଓ କରିଥିଲି। ଦେଖୁନ୍, ଆଉ କେତେ ଦିନ ଏକା ହୀରାକୁଦ ଡ୍ୟାମ୍ ବୁଲିଗଲେ ବହୁତ ବଢ଼ିଆ ଲାଗ୍ସି। ଆମେ ତ 10-12 ଥର ଯିମୁନ ହୀରାକୁଦ ଡ୍ୟାମ୍। ଆଉ ଦେଖୁନ୍, କେତେ ବଢ଼ିଆ ପାଣି, ମାନେ ଝିଲମିଲେଇ ଯାଉଛି ପାଣି। ଆଉ ଆମେ ଟିକେ ଫଟୋ ଫଟା ହେଲୁ, ବହୁତ ଭଲ ଲାଗଲା। ଦେଖୁନ୍। ଆଉ ଆମର ଆକାଂକ୍ଷାକେ ଦେଖୁନ୍, କେନ୍ତା ଫଟୋ ହେଇଛେ। ଦେଖୁନ୍, ଆକାଂକ୍ଷା ବହୁତ ଖୁସ୍ ଥିଲା। ସେ କହୁଥିଲା ପ୍ଲାନେଟୋରିୟମ୍ ଯିମା ବୋଲି, ଟାଇମ୍ ନାଇଁ ହେଲା ଆମକୁ। ଆମେ ଘରୁ 4 ବଜେ ବାହାରିକିରି ଯାଇଛୁଁ, ସେଥିଲାଗି ଆମକୁ ଟାଇମ୍ ନାଇଁ ହେଲା। ମୁଇଁ ଆଉ କେବେ ଗଲେ ଆପଣମାନଙ୍କୁ ସେୟାର କରମି ପ୍ଲାନେଟୋରିୟମ୍। ଦେଖୁନ୍, ଏଟା ମୋର୍ ଭାଞ୍ଜି ଗୁଟେ, ଆଉ ଏଇଟା ମୋର୍ ଦା ଉପରେ ଥିଲା। ଦେଖୁନ୍, ଏଇଟା ମୋର୍ ଭାଇ। ଆଉ ଏ ଜାଗାରେ ଫଟୋ ହେବାର୍ ଲାଗି ତ ବହୁତ ବଢ଼ିଆ ଲାଗ୍ସି। ଆଉ ଦେଖୁନ୍, ମୁଇଁ ଏଇଟା ଫଟୋ ହଉଥିଲି। ଆଦ୍ୟାଶା ଫଟୋ କରିଥିଲା। ଦେଖୁନ୍, ଆମେ ଏଇଟା ଭାଇ ଭଉଣୀ, ତା ବାପା ଅଛନ୍ ଆଉ ଆମେ ତିନି ଜଣ। ଦେଖୁନ୍, ମସ୍ତ ଲାଗୁଛେ ଫଟୋ। ଆଉ ଆମେ ଏଇଟା ଏବେ ଯିମୁ ହୀରାକୁଦ ଡ୍ୟାମ୍। ଚାଲୁନ୍ ଯିମା ହୀରାକୁଦ ଡ୍ୟାମ୍। ଆଉ ଭିଡ଼ିଓକେ ଦେଖୁନ୍, ପୁରା ବହୁତ ବଢ଼ିଆ ଲାଗ୍ବା। ଦେଖୁନ୍, ଏଇଟା ଗାଡ଼ି ଆମର୍ ସାଇଡ୍ କରୁଛେ। ଆଉ ଆମେ ଏବେ ଯାଉଛୁଁ ହୀରାକୁଦ ଡ୍ୟାମ୍। ଦେଖୁନ୍, ପହଞ୍ଚି ଗଲୁନ ଆମେ ହୀରାକୁଦ ଡ୍ୟାମ୍କେ। ଗାଡ଼ି ସାଇଡ୍ କରିଦେମୁ ଆଉ ଏବେ ଯିମା ହୀରାକୁଦ ଡ୍ୟାମ୍ ବୁଲି। ଆଉ ପାଣି ତ ବହୁତ ଆସୁଛେ, ମସ୍ତ ଲାଗୁଥିଲା ଦେଖବାର୍ ଲାଗି। ଦେଖ, ଚାଲୁନ୍ ଦେଖମା।
ଆଉ ଛୁଆମାନେ ତ ବହୁତ ଖୁସି ଥିଲେ। ଦେଖୁନ୍, ଆମର ଆଦ୍ୟାଶା କେନ୍ତା ଦୌଡ଼ି ଦୌଡ଼ି ଯାଉଛି। ଆକାଂକ୍ଷା ମଜା ଲାଗୁଛି ମା, ମୋତେ ଭଲ ଲାଗୁଛି କହୁଥିଲା। ଆଉ ଆମେ ଏଇଟା ଗଲୁ। ଦେଖୁନ୍ କେତେ ପାଣି, ମସ୍ତ ଲାଗୁଛି ଦେଖବାର୍ ଲାଗି। ଆଉ ଏନ୍ତା ପାଣି ଥିଲା ବେଲକେ ହିଁ ଆସିଲେ ଭଲ ଲାଗ୍ସି। ମୁଇଁ ପଛଆଡ଼େ ଯାଉଛେ ଭିଡ଼ିଓ କରି କରି, ଆଉ ଏଇଟା ସବୁ ମାନେ ଆଗୁ ଯାଉଛନ୍। ଦେଖୁନ୍ କେନ୍ତା ହେଇଛେ, ମୋତେ ତ ବହୁତ ଭଲ ଲାଗଲା। କେତେ ଦିନ ଘାଏ ବୁଲାବୁଲି କଲେ ବହୁତ ଭଲ ଲାଗ୍ସି। ଆଉ ଆମେ ଗାଁକେ ଯାଇଥିଲୁ, ଗାଁରୁ ଫିରଲୁ, ସକାଲୁ ବାହାରିକି ଆସ୍ଲୁ। ଆରୁ ଆମେ ଭାବଲୁ କି ଖାଇ ଖୁଆ କରି ହୀରାକୁଦ ଡ୍ୟାମ ବୁଲି ଯିମା, ପାଣି ହେଇଥିବା ଭଲ ଲାଗ୍ବା ଦେଖବାର୍ ଲାଗି ବୋଲି ଏଇଟା ଗଲୁ। ଦେଖୁନ୍ କେତେ ପାଣି, ଆଉ ବହୁତ ବଢ଼ିଆ ଲାଗୁଥିଲା ପୁରା ଦେଖବାର୍ ଲାଗି। ଦେଖୁନ୍, ମୁଁ ପୁରା ଭିଡ଼ିଓ କରିଛେ, ଆପଣମାନଙ୍କୁ ମୁଇଁ ମୂଲରୁ ଶେଷ ଯାଏ ପୁରା ଭିଡ଼ିଓ କରିକି ଦେଖେଇଛେଁ। ଦେଖୁନ୍ ଦେଖୁନ୍ ଏଇଟା କେନ୍ତା। ଆଉ ମୁଇଁ ଏଠାନେ କେତେଟା ଫଟୋ ଉଠେଇଥିଲି, ମାନେ ଭିଡ଼ିଓ କରିଛେଁ। ଦେଖୁନ୍, ଭଲ ଲାଗଲେ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।